କିଛି ହବନି, ପଡିବ କଣ ପାଇଁ? ମନେ ପଡୁନି। ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ମୁଁ ଏଠି ନିଆଁ କରିକି ନିଆଁ ପୁଇଁ ହଉଛି। ଆଉ କାଲି ଗୋଟେ ମୁଁ ଭିଡିଓ ପକେଇଥିଲି, ସେ ଯୋଉ ଜମାଇ କୁଡି ଗୀତରେ ମୁଣ୍ଡରେ କପ୍ ରଖିକି। ବହୁତ କମେଣ୍ଟ ଆସିଛି ଯେ ମୋ ମୁଣ୍ଡରେ କଣ ଅଠା ଲଗେଇ ଦେଇଛି, ମାନେ ସେ କପଟା ପଡିନଥିଲା ବୋଲି ବହୁତ ଜଣ କମେଣ୍ଟ କରିଛନ୍ତି, ମୁଣ୍ଡରେ ଅଠା ଲଗେଇଛୁ କି ଦିଦି? କିନ୍ତୁ ମୁଁ ଅଠା ଫଠା ଲଗେଇ ନଥିଲି। ଯୋଉ ଅଠା ଲଗେଇବି ପୁଣି ଚୁଟିରେ, ଏମିତିରେ ତ ଚୁଟି ନାହିଁ, ଆଉ ଅଠା ଲଗେଇଲେ ସବୁ ପଳେଇଥାନ୍ତା, ନାଣ୍ଡି ହେଇକି ବୁଲଥାନ୍ତି। ଆଜ୍ଞା, ଜାଣିଛନ୍ତି, ସେ ଗୀତଟା କରିବା ପାଇଁ ମତେ 2 ଘଣ୍ଟା ଲାଗିଛି। ଫାଷ୍ଟ ଯେତେବେଳେ ଗୋଟେ ଗ୍ଲାସ ରଖୁଥିଲି, ଗ୍ଲାସଟା ପଡିଯାଉଥିଲା। କିନ୍ତୁ ଯେତେବେଳେ ମୁଁ ଏଇ କପ୍ ଟି ରଖିଲି, ମାନେ ମତେ ଦିଟା କପ୍ ଅବଶ୍ୟ ଭାଙ୍ଗିଛି, କିନ୍ତୁ ଏଇଟା ମୁଁ ବଢିଆ ସେ ରଖିଦଉଛି। ଆପଣ ମାନେ କହିବେ ଯଦି ପୁରା ଦିନ ସାରା ରଖିକି କାମ ଫାମ ସବୁ କରିପାରିବି। ଦେଖନ୍ତୁ ସାଙ୍ଗମାନେ, ଏଇ କପ୍ ଟା ଏଠି ଅଠା ପଟା କିଛି ଲାଗୁନି। ମୋ ନହେଲେ ହାତରେ ଲାଗିଥାନ୍ତା, ଅଠା କିଛି ନାହିଁ। ମୁଁ ମୁଣ୍ଡରେ ବି ରଖୁଛି, ପରେ ମୁଁ କହିବି ଏଇଟା କଣ ପାଇଁ ରହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ରଖିକି ଚାଲି ପାରୁଛି, ସବୁ କରିପାରିବି, କହିଲେ ବି ରୋଷେଇ କରିପାରିବି। ଯଦି କମେଣ୍ଟ ଆପଣ ମାନେ କହିବେ, ଯଦି ଭଲ ଲାଗିଥାଏ, ମାନେ ମତେ ମାନେ ଆହୁରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ରୋଷେଇ ବି କରିପାରିବି ଏକୁ ରଖିକି। କିଛି ହବନି, ପଡିବ କଣ ପାଇଁ? ଏଇଟା ଏମିତି ରହିବାର କାରଣ ଅଲଗା କିଛି ଅଛି, କାହିଁକିନା ଗ୍ଲାସ ରହିବନି। ଆଉ ସେଇଟା ମୁଁ ଦେଖୁଛି ଆପଣମାନଙ୍କୁ, ୟାର ବେସ୍ ଟା ଏମିତି ଚଉଡା ଅଛି ଆଉ ତା ଉପରେ ଲାଗିଛି ଏଇଟା, ଏଇଥିପାଇଁ ଏଇଟା ରହିପାରୁଛି, ଏଇ ଯୋଉ ବେସ୍ ପାଇଁ ରଖିଦେଲା କିଛି ସେତେ ମାନେ ହଲଚଲ ହଉନି ସେଟା। ସାଙ୍ଗମାନେ, ଆପଣ ମାନେ ଭାବୁଛନ୍ତି ମୁଁ ବହୁତ ବୋକା, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୁଁ ବହୁତ ଚାଲାକ। ଆଉ ମୁଁ ଯୋଉ କହୁନି ମତେ ଇଂଲିଶ ଆସୁନି କି ପଣିକିଆ ଆସୁନି, ମତେ ଇଂଲିଶ ଆସିନି, ମତେ ଏ ଠୁ ଜେଡ ଯାଏ ପୁରା ଆସି କହିବି ନା? ଆଉ ମୁଁ ଜାଣି ଶୁଣି କହୁନି ନା A B C D E F G H I J K L M N O P Q R S T U V W X Y Z। ପଣିକିଆଟା କୁହନ୍ତି ଯେ ଏଇନା କହିବିନି, ପଛରେ କହିବି ଆଉ ନେକ୍ସଟ ଭିଡିଓରେ।
ତାହେଲେ ଏତେ ତ ତମେ କହିଲଣି, ଦେଖା ପଣିକିଆ ଟା ତାହେଲେ କହିଦିଅ ଆଉ।
ହଁ, ପଣିକିଆ କଣ ଏକକଠୁ ଆରମ୍ଭ କରିବି ନା କୋଉଠୁ କୁହ?
ନା, ଏକକଟା ସମସ୍ତେ ଜାଣିଛନ୍ତି।
ଦୁଇ କ।
ଦୁଇ କ ନାହିଁ, ସାତକ କହିଥିଲା, ଆଠକ କୁହ।
ହୁଁ, ଆଠ। ଏଇଟା ଗୋଟେ କଥା। ଆଠ କେ ଆଠ, ଆଠ ଦୁନେ 16, ଆଠ ତିରି 24, ଆଠ ମନେ ପଡୁନି ରେ, ବନ୍ଦ କର।